ସମସ୍ତେ ପଣା ସଂକ୍ରାନ୍ତି ଦିନ ପଣା ପିଉ ଆଉ ଆମକୁ ବହୁତ ଭଲ ଲାଗେ ମଧ୍ୟ। ମୁଁ ଭାବୁଛି ଏମିତି କେହି ନାହିଁ ଯାହାଙ୍କୁ ପଣା ଭଲ ଲାଗେ ନାହିଁ। କିନ୍ତୁ ଆମେ ଯେତେବେଳେ କମର୍ସିଆଲ ସଫ୍ଟ ଡ୍ରିଙ୍କ, ଜୁସ୍ କଥା କହୁଛୁ, ଆମେ କେଉଁଠି ନା କେଉଁଠି ପଣାକୁ ପଛରେ ପକାଇ ଦେଉଛୁ, ଯେଉଁଟା ଖରାଦିନ ପାଇଁ ସବୁଠାରୁ ହେଲ୍ଦି ଆଉ ବହୁତ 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 ସୁଆଦିଆ ଡ୍ରିଙ୍କ ମଧ୍ୟ। ତ ଆମର ଆଜି ଗୋଟେ ଛୋଟ ପ୍ରୟାସ କି ଆମେ ଯୁବପିଢ଼ିମାନଙ୍କ ଭିତରେ ଏବଂ ଜନସାଧାରଣଙ୍କ ଭିତରେ ପଣା ପାଇଁ ସେ ଯେଉଁ ଆଦୃତି ଥିଲା, ତାକୁ ଫେରେଇ ଆଣିବା ପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ପଣା କେବଳ ସାଧାରଣ ନୁହଁ, ଆଜିକାଲି ବିଭିନ୍ନ ପ୍ରକାରର ପଣା ହେଉଛି। ପଣାକୁ ଲୋକପ୍ରିୟ କରିବା ପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ଓଡ଼ିଆ ନବବର୍ଷରେ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ ଏଇ ଦିନକୁ, ପଣା ପିଇବା ପାଇଁ ଅପେକ୍ଷା କରିଥାଉ। ଏଇଟା ଗୋଟେ ଛୋଟ ଆକ୍ଟିଭିଟି ଏହାକୁ ପ୍ରମୋଟ୍ କରିବା ପାଇଁ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମ୍ବାଦ ପରିବାର, ସମ୍ବାଦ ଗ୍ରୁପ୍ ତରଫରୁ ଆମର ସବୁବେଳେ ଚେଷ୍ଟା ରହିଛି ଯେ ଆମେ ଆମର ନିଜର କଳା, ସଂସ୍କୃତି, ସାହିତ୍ୟ, ଇତିହାସ, ଐତିହ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଆମର ଯେଉଁ ଓଡ଼ିଆତ୍ୱ ରହିଛି, ଆମର ଯେଉଁ ସ୍ୱତନ୍ତ୍ର ଇତିହାସ ରହିଛି, ପରମ୍ପରା, ସଂସ୍କୃତି ରହିଛି, ଯୁବପିଢ଼ିମାନଙ୍କ ପାଖରେ ବିଶେଷ କରି ପହଞ୍ଚେଇବା ପାଇଁ ଆମେ ସମସ୍ତ ପ୍ରଚାର ପ୍ରୟାସର ଯେଉଁ ପଦକ୍ଷେପ ଆଗରୁ କରିଥିଲୁ ମଧ୍ୟ, ଆଗକୁ ମଧ୍ୟ କରିବୁ।
ମୁଁ ମୋ ଦୁଇ ପୁଅ ସହିତ ଆସିଥିଲି ରାମ ମନ୍ଦିର ପଣା ସଂକ୍ରାନ୍ତିରେ ଦର୍ଶନ କରିବା ପାଇଁ। ଆସିଲା ବେଳକୁ ଦେଖିଲି ମୋ ପୁଅ ପ୍ରଥମଟା ଆଟ୍ରାକ୍ସନ୍ ଥିଲା ଏଇ ଯେଉଁ ଫଟୋଟା, କ୍ୟାମେରା ସେକ୍ସନ୍, ସେଲ୍ଫି ସେକ୍ସନ୍ଟା, ସେଇଟା ମୋ ପୁଅକୁ ବହୁତ ଆଟ୍ରାକ୍ଟ କରିଥିଲା। ତ ସେଇଟା ଫଟୋ ଉଠୁ ଉଠୁ କ'ଣ ହେବ, କ'ଣ ସେଇ ପଞ୍ଚହାଣ୍ଡି ରହସ୍ୟ, ସେଇଟା ଖୋଲିବା ପାଇଁ ମୁଁ ଅପେକ୍ଷା କରିଛି। ଦେଖିଛି ଛୁଆ ଦୁଇ ଜଣଙ୍କୁ ଠିଆ କରେଇ। ତ ଏବେ ଓପନ୍ ହେଲା, ବହୁତ ଭଲ ଥିଲା। ୟୁନିକ୍ ପଣା ଥିଲା ତାଙ୍କର ଚକୋଲେଟ୍ ପଣା, ଯେଉଁକି ଛୁଆମାନଙ୍କୁ ନର୍ମାଲି ଛୁଆମାନେ ପଣା ପିଇବା ପାଇଁ ଆଗ୍ରହ କରନ୍ତିନି, ସେମାନଙ୍କୁ କୋଲ୍ଡ ଡ୍ରିଙ୍କ ଏଗୁଡ଼ା ହିଁ ଆଗ୍ରହ। କିନ୍ତୁ ଏଇ ଯେଉଁ ନୂଆ ୟୁନିକ୍ କରିଛନ୍ତି ଚକୋଲେଟ୍ ପଣା, ଛତୁଆ ପଣା। ଛତୁଆ ପିଲାମାନେ ନର୍ମାଲି ଛତୁଆ ଖାଇବାକୁ ପଣା ଭଲ ପାଆନ୍ତିନି, କିନ୍ତୁ ବର୍ତ୍ତମାନ ଯେଉଁ ଛତୁଆ ଦହି ସହିତ ଫଳ ସହିତ ମିଶିଗଲା, ତ ପଣାର ମହତ୍ତ୍ୱ ବଢ଼ିଗଲା।